ଲକ୍ଷ୍ୟ ଭେଦ କରି ଗର୍ଜି ଉଠୁଛି ମହାବାତ୍ୟ। ପାଣ୍ଡବ ଅସୁର ସହିତ ବିରାଟ କୌରବ ମାନଙ୍କ ଚାଲିଛି ଅସ୍ତ୍ର ସଂଘର୍ଷଣ। ତଥାପି ଏ ରାକ୍ଷସ ସମର କ୍ଷେତ୍ରକୁ ବିରତ ହୁଏ। କଣ କରିବି? କିପରି ରାକ୍ଷସ ମାନେ ନିହତ ହେବେ? ଏଇ ଯୁଦ୍ଧରତ ସୈନ୍ୟମାନେ ଅସ୍ତ୍ର ଚଲାଇବାରେ ଲାଗି ପଡ଼ିଛନ୍ତି। ଭୟ କରୁନା ସୈନିକ।
ଆଶା ତୋର ହେବ ବିଫଳ, ସାରିଦେବ କୌରବ କୂଳରେ, କୌରବ କୂଳ। ଆଶା ତୋର ହେବ ବିଫଳ, ସାରିଦେବ କୌରବ କୂଳରେ, କୌରବ କୂଳ। କାଳ ରୂପେ ଆଣି
ଆରେ ପ୍ରବଳ ପ୍ରତାପୀ ସେ ପାଣ୍ଡବାସୁର କରିଦେବ ତତେ ଛାରଖାର। ଆରେ ପ୍ରବଳ ପ୍ରତାପୀ ସେ ପାଣ୍ଡବାସୁର କରିଦେବ ତତେ ଛାରଖାର। ତେଣୁ ଦୁର୍ଯ୍ୟୋଧନ କଲୁ କୁକରମ, ତେଣୁ ଦୁର୍ଯ୍ୟୋଧନ କଲୁ ରେ କରମ। ସାରିଦେବ ତୋର ସୁଖ ଦୁନିଆ।
କୋଉଠି ରାକ୍ଷସର ଏତେ ବଳ ଶକ୍ତି ଅଛି, ସେ ପୁଣି ଯୁବରାଜ ଦୁର୍ଯ୍ୟୋଧନ ସହ କରିବ ଯୁଦ୍ଧ।
ଦୁର୍ଯ୍ୟୋଧନ ସହ ତାର ସତ ଭାଇକୁ ମୁକ୍ତି ଦେ, ନାଇଁ ତ ଏ ବୀର ଅର୍ଜୁନ ହସ୍ତରେ ପ୍ରାଣ ଯିବ ତୋର। ତାର ତ ଅର୍ଜୁନ ହସ୍ତେ ପ୍ରାଣ ଯିବ ବାହାର। ଆଶ୍ଚର୍ଯ୍ୟ କପାଳକୁ ଚକ୍ଷୁ କୁଞ୍ଚନ ପରେ ସୁଦ୍ଧା ତୋର ମୁକ୍ତି ହେବା ଆଶା କରି ତପ୍ତ କର ତତ୍ତ୍ୱ। ନିର୍ମଦ ମାନବ କଠୋର ନମ୍ର ଚଳାଇଲ କର ବିଦ୍ୟୁତ କଷି ହାଣିଲ ବ୍ୟତୀତ ପୃଥିବୀରେ ନାହିଁ କେଉଁ ତୋର ଚଳନ୍ତା ଦୁର୍ଜୁ ଛପଇ। ତୁ ଯଦି ସେମାନଙ୍କୁ ମୁକ୍ତି ଦଉ, ତାହେଲେ ମୋର ପରମ ମିତ୍ର ରୂପେ ବନ୍ଧ ହୋଇ ରହିବ ସ୍ନେହ ମମତାର ନିଭୃତ କକ୍ଷରେ। ଯଦି ମୁକ୍ତି ନ ଦିଏ, ତାହେଲେ ଶ୍ରୀହରି ସମ୍ବରଣ କରିବାକୁ ମୁହୂର୍ତ୍ତ ସମୟ ଲାଗିବ ନାହିଁ।
ରାକ୍ଷସଙ୍କ ଉପରେ ଦୁର୍ଗା ଯୁଦ୍ଧ କରି ରାକ୍ଷସକୁ ପରାସ୍ତ କରି ହୁଏନା। ନିଶ୍ଚିତ କରି ଏଇ ଶକ୍ତିର ବାଣକୁ ଧାରଣ କରି ହଇତ ଜିତି ବବ୍ରୁବାହନ।